କନ୍ୟା ଯାତ୍ରା, କଳିଙ୍ଗ କନ୍ୟା ଏଇ ଜାଗାରେ ଯାତ୍ରା ପରିବେଷଣ କରୁଥିଲା ନା? ବଜରଙ୍ଗ ବାଲି ଜୟ, ବୀର ବଜରଙ୍ଗ ବାଲି ଜୟ, ହନୁମାନ। ଆକ୍ଚୁଆଲି ରାସ୍ତା ଭୁଲିଗଲୁ ନା କ'ଣ? ଆମେ ବାଟ ଭୁଲିଗଲେ ନା କ'ଣ? ଚାଲିଲୁ ରାସ୍ତାରେ କାଳିଆ ସାର୍, ଆମେ ରାସ୍ତାରେ ଚାଲିଲେ ଷଣ୍ଢ।
ପାସ୍ କଲା ଆଗରେ। ଆମେ ଯିବା କୋଉଠି? ଗୁଡ।
ଗୁଡ ଦେଇକି ଆମେ ଯିବା। ଆଉ ଗୁଡ ଦେଇକି ଆମେ କୁଆଡ଼େ ଯିବା? ବାସୁଦେବପୁର। 4 କିଲୋମିଟର ଆସି କହିଥିଲେ। ଆମେ 4 କିଲୋମିଟର ବର୍ତ୍ତମାନ ଗଲା ପରେ ଟିକେ ବୁଲିବା। କାଳିଆ ସାର୍ ଗ୍ଲାସ୍ ପିନ୍ଧିଛନ୍ତି, ମୁଁ ବି ଗ୍ଲାସ୍ ପିନ୍ଧିଛି। କାଳିଆ ସାର୍, ତମେ ଗ୍ଲାସ୍ ନେଇକି ଆସିଥିଲ?
ଶ୍ରୀଧର ହେଲମେଟ ପିନ୍ଧିଛନ୍ତି।
ହଁ, ଶ୍ରୀଧର ଭାଇ ଲେଡିଜ୍ ହେଲମେଟ୍ ପିନ୍ଧିଛନ୍ତି, ଲେଡିଜ୍ ହେଲମେଟ୍। ଶ୍ରୀଧର ଭାଇ ବର୍ତ୍ତମାନ ଗଲେ। ଶ୍ରୀଧର ଭାଇ, ଯିବା, ଜର୍ଣ୍ଣି ଆରମ୍ଭ କରିବା। ଚାଲ, ଠିକ ଅଛି, ରେଡି। ତମେ କ'ଣ ସେ ପ୍ରଭାତ ଷ୍ଟେରିଂ ବୁଲେଇଲା, ତମେ ବାଇକ୍ ବୁଲଉଛ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମର କୋଣାର୍କ ଗଣନାଟ୍ୟର ଯାତ୍ରା ସରିଯାଇଛି। ଚକପଦା, ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ନିକଟସ୍ଥ ଚକପଦା। ଆମେ ଏଇ ଜାଗାରେ ରହୁଥିଲୁ। ଏ ହେଉଛି କ୍ଲବ୍ ଥିଲା ଅଖିଳ ଯୁବକ ବିକାଶ ପରିଷଦ, ହରିପୁର। ହରିପୁରରେ ରହୁଥିଲୁ। ଆଉ କ୍ଲବ୍ର ଯିଏ ଅଛନ୍ତି ଆମର ପ୍ରେସିଡେଣ୍ଟ ବନ୍ଧୁ ଅଛନ୍ତି ସେ କ'ଣ ଭାଇ ଆପଣଙ୍କ ନାଁ?
ଗଣେଶ ପ୍ରସାଦ ସେଠୀ।
ଗଣେଶ ପ୍ରସାଦ ସେଠୀ, ଠିକ୍ ଅଛି। ଆମେ ଚକପଦାରେ 3 ଦିନ ଧରି ଯାତ୍ରା କଲୁ ଆଉ ରଙ୍ଗର ପର୍ବ ହୋଲି ଏଇ ଜାଗାରେ ଆମେ ସେଲିବ୍ରେଟ୍ କରୁଥିଲୁ। ବହୁତ ଖୁସି ଲାଗିଲା। ଆପଣଙ୍କ ଅଞ୍ଚଳର ସମସ୍ତ ଯାତ୍ରା ପ୍ରେମୀ ଅଞ୍ଚଳବାସୀ ବହୁତ ସାରା ଭଲ ପାଇବା ଆମକୁ ଦେଇଛନ୍ତି 3 ଦିନ ପାଇଁ। ଆପଣ କେମିତି ଏନ୍ଜୟ କଲେ କୋଣାର୍କ ଗଣନାଟ୍ୟକୁ?
ଭଲ, ପୁରା କନଫର୍ମ। ଆମେ ଭଲ, ଏଇ ଗଣନାଟ୍ୟଟା ଆମକୁ ଭଲ ଲାଗିଲା। ପୁଣି ବଞ୍ଚିଥିଲେ ପୁଣି ଆଣିବୁ।
ନିହାତି ଭାବରେ ଆପଣଙ୍କ ଭଲ ପାଇବାର ଡୋରି ଆମକୁ ଟାଣି ଆଣିବ ପୁଣି ଥରେ କେବେ କେଉଁ ଦିନ। ତେଣୁ ଆପଣମାନେ ମଧ୍ୟ ଅନୁସନ୍ଧାନ କରନ୍ତୁ, ପୁଣି ବଞ୍ଚିଥିଲେ ନିହାତି ଭାବରେ ଦେଖାହେବ। ଆଉ ବନ୍ଧୁ, ବହୁତ ଖୁସି ଲାଗିଲା। ଆମେ ତିନି ଜଣ ତ୍ରିମୂର୍ତ୍ତି ଥିଲୁ ଏଇ ଜାଗାରେ। ତ ଆମେ ବାହାରିକି ଯାଉଥିଲୁ, ଗଣେଶ ଭାଇ ଆସିକି ଆମକୁ ଇନଭାଇଟ୍ କଲେ। ଆମେ ବାହାରୁଥିଲୁ, ଗଣେଶ ଭାଇ ଆସିକି ଆମକୁ ଡାକିଲେ। ସେଥିପାଇଁ ନିମନ୍ତ୍ରଣ ପାଇଁ ବହୁତ ବହୁତ ଧନ୍ୟବାଦ। ଯାଉ, ଏ ହେଉଛି ଗୋଟେ ଭଲ ପାଇବା, କଳାକାରଙ୍କ ପ୍ରତି ଥିବା ଦର୍ଶକ ବନ୍ଧୁମାନଙ୍କ ହୃଦୟର ଭଲ ପାଇବା ଆଉ ଦର୍ଶକ କଳାକାରଙ୍କ ଅତୁଟ ବନ୍ଧନ, ଭଲ ପାଇବାର ସମ୍ପର୍କ। ବହୁତ ବହୁତ ଧନ୍ୟବାଦ। ଯିବା।
ସାଇନ୍ସ ପଢୁଛି, ସେ କଳାକାର ପାଇଁ ବହୁତ ଦୂରରେ।
ଠିକ୍ ଅଛି, ଯାହା ହଉ ଯାତ୍ରା ମଧ୍ୟ ଦେଖିଲେ। ଆମେ ବାହାରିବୁ ବର୍ତ୍ତମାନ ବାଲିଖଣ୍ଡ। ବାଲିଖଣ୍ଡ ଆମର 3 ଦିନ ପାଇଁ କ୍ୟାମ୍ପ ଅଛି। ବାଲିଖଣ୍ଡ ଆମେ ଯିବୁ ୟା ପରେ। ଆଉ ଯଦି ଆପଣ ସମ୍ଭବ ହୁଏ ତ ଆସନ୍ତୁ, ସେ ଜାଗା ଯାତ୍ରା ଦେଖିବା ପାଇଁ ସୁଯୋଗ ମଧ୍ୟ ନିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ। ଆମେ ବାହାରିବୁ ବର୍ତ୍ତମାନ। ଆମ ଗାଡ଼ି ବି ଲୋଡ଼ ସରିଲାଣି। ତେଣୁ ଆମେ ଗାଡ଼ି ଲୋଡ଼ ସରିଲାଣି, ଆମେ ବାହାରିଛୁ ବର୍ତ୍ତମାନ ତ୍ରିମୂର୍ତ୍ତି। ଶ୍ରୀଧର ଭାଇ ଆଜି ତାଙ୍କର ବାଇକ୍ ନେଇକି ପଳେଇ ଆସନ୍ତି ନା? ଇଏ ତ ଇଏ ନୁହେଁ ଗ୍ଲାମର, ତାଙ୍କ ବାଇକ୍। ସେ ଯାଇଥିଲେ ଘରକୁ ନା, ସେଠି ସେ ପ୍ଲାଣ୍ଟିନା ନେଇକି ଆସନ୍ତି। ପ୍ଲାଣ୍ଟିନା ଭାଇ, ଶ୍ରୀଧର ଭାଇ।
ବୁଲେଟ, ହିରୋ ହୋଣ୍ଡା ବୁଲେଟ।
କାଇଁ ବୁଲେଟ୍ କ'ଣ? ନା, ତାଙ୍କ ହିରୋ ହୋଣ୍ଡାଟା ଆଣିନାହାନ୍ତି। ଶ୍ରୀଧର ଭାଇଙ୍କର ଗୋଟେ ହିରୋ ହୋଣ୍ଡା ଗାଡ଼ି ଅଛି। ନା, ସରି, ପଲସର ନା ଶ୍ରୀଧର ଭାଇ?
Apache.
Apache ଅଛି। ଆପାଚି ଆଣିନାହାନ୍ତି, କିନ୍ତୁ ଏଇଥିରେ କମ୍ ତେଲ ପଡ଼ିବ ବୋଲି ମୋ ଭାଇ ପ୍ଲାଣ୍ଟିନା ନେଇ ପଳେଇ ଆସିଛନ୍ତି। ସାତଟା ମୋଟର ସାଇକେଲ ଶ୍ରୀଧର ଭାଇ ସେଟା ସଜାଡ଼ୁଛନ୍ତି। ମୁଁ ସବୁ ଜିନିଷ ଶ୍ରୀଧର ଭାଇ ସଜାଡ଼ିଲେ ଆଉ ସବୁ ଜିନିଷ ଆଣିକିରି ମୁଁ ନିଜେ ଲୋଡ଼ କରୁଛି। ଇନଭର୍ଟରଟା ଆମେ ଦୁଇ ଭାଇ ଲୋଡ଼ କରୁଛୁ, ବାକି ସବୁତକ ଜିନିଷ ମୁଁ କାନ୍ଧେଇ ପେଟେଇକି ଆଣ୍ଠେଇକି ଆଣିଛି। ଆଉ କିନ୍ତୁ ସେ ବର୍ତ୍ତମାନ ଲୋଡ଼ କରୁଛନ୍ତି। କିଏ ଲୋଡ଼ କରିବ ଏଇଟା ମୁଁ ଜାଣିନି। ବାଲ୍ଟି ବର୍ତ୍ତମାନ ଆଉ ଗୋଟିଏ ଜିନିଷ ରହିଲା। ପ୍ୟାକିଂ ସରିଲା ପରେ ଆମେ ବାହାରିବୁ। କାଳିଆ ସାର୍ କ'ଣ ବାଇକ୍ରେ ଯିବ ନା କ'ଣ? ଆଜି ଆକ୍ଚୁଆଲି ଯିବା କେମିତି? ଆମେ ତିନି ଅଛନ୍ତି ନା, ଜଣେ ଯିବେ, ଆମେ ଏକ ଦୁଇ ଦୁଇ ଯିବା ଗାଡ଼ିରେ।
ବାଇକ୍ ଲୋଡ କରିଦବା ଉପରେ ଆଉ।
ବାଇକ୍ ଭାଇ, ଏମିତି କିଏ କହିନଥିଲେ। ତମେ ଆଜି ପ୍ରଥମ ଥର କହିଲ ବ୍ଲଗ୍ସରେ।
ବାଇକ୍ ଉପରେ ଲୋଡ କରିଦବା।
ହଁ।
ଯିବା ତିନି ଜଣ ଆଉ।
ବାଇକ୍ ଲୋଡ କରିଦେବା। ତ ବାଇକ୍ଟା ଲୋଡ କଲା ପରେ ସେ ଛାତର ଅବସ୍ଥା ଆଉ ରହିବଟି? ହଁ, ହାଲକା ଗାଡ଼ି ଚଳିବ। ନହେଲେ ଗୋଟେ କାମ କରିବା କି, ଆଉ ଗୋଟେ ଷ୍ଟ୍ରେଟ୍ କରି ବାନ୍ଧିଦେବା।
ଯେମିତି ଆମର ଯୋଉ ଟ୍ରକ୍ ସବୁ ଯାଉଛି, ଟ୍ରକରେ ସାଇକେଲ ବନ୍ଧା
ସାଇକେଲ, ହଁ, ଟ୍ରକରେ ସାଇକେଲ ବନ୍ଧା ହୁଏ।
ସାଇକେଲ ଭଲ ମନ୍ଦ ସବୁ ବନ୍ଧା ହଉନି ଆମର ଟ୍ରକ୍ ପଛପଟେ?
ହଁ, ରାଇଟ୍, ମୋର ବି ଲକ୍ଷ୍ୟ ଅଛି।
ସେମିତି ବାନ୍ଧିକି ଝୁଲେଇ ଦବା ଆଉ।
ଠିକ୍ ଅଛି, ଚାଲ ଯିବା। ବର୍ତ୍ତମାନ ଆମେ ସ୍କୁଲକୁ ନିମନ୍ତ୍ରଣ ହେଇଛି, ରୁମ୍ରୁ ବାହାରିବା, ଆଉ ଗୋଟେ ରୁମ୍କୁ ଯିବା। ତେଣୁ ଏଠି ଖାଇ ପିଇକି ପଳେଇ ଯିବା। ଆଉ ବୁଧବାର ଅଛି, ଲଞ୍ଚ ଟାଇମ୍ ମଧ୍ୟ ହେଲାଣି। ଆମେ ଗାଧେଇଥିଲୁ ସ୍କୁଲରେ, ଯାଉ 3 ଦିନ ଧରି ଆମକୁ ହେଲ୍ପ ମଧ୍ୟ କରିଥିଲେ, ଗାଧୁଆ ପାଧୁଆ ପାଇଁ ସବୁ ସୁବିଧା କରିଥିଲେ।
ବାହାରେ ଯାଇକି ଖାଇବା ପାଇଁ ବହୁତ ଦିନ ପରେ ବୁଧବାର ପଡ଼ିଛି।
ସେଠି ରହିଥିଲେ ମୋ ସ୍ତ୍ରୀ ଅଙ୍ଗନବାଡ଼ି ମାଷ୍ଟର।
ଆଜ୍ଞା, ଏଇ ଜାଗାରେ ଓମ କୁମାର ଥିଲେ ଆଉ ପଦ ଭାଇ ଥିଲେ ଆଉ ଆମେ କୃଷ୍ଣା କୁମାର, ତ୍ରିମୂର୍ତ୍ତି ଆଉ ଶ୍ରୀଧର ଭାଇ।
ଚାଲିଛି।
ମନ୍ଦିର, କୋଉ ମନ୍ଦିର ଚାଲିଛି?
ଚୁଳି ମରା ହଉଛି।
ଶିବ ମନ୍ଦିର, ଦେବଦେବ ମହାଦେବ ଶିବ ଶଙ୍କର, ତାଙ୍କର ମନ୍ଦିର ଚାଲିଛି ବର୍ତ୍ତମାନ।
ଚୁଳି ମରା ଚାଲିଛି।
ଚୁଳି ମରା ଚାଲିଛି, ଚୁଳି ମରା ଚାଲିଛି। ଆଉ ଆସୁନ କାଳିଆ ଭାଇ, ଯିବା। ହଁ, ଲୋଡ୍ ହେଲା ଫାଇନାଲି। ଗୋଟିଏ ଜିନିଷ ଆଣିକି ଶ୍ରୀଧର ଭାଇ ଲୋଡ୍ କଲେ ଗାଡ଼ିରେ।
ମୁଁ ଶୋଇ ପଡ଼ିଥିଲି ବା।
ହଁ, ଭାଇ ଭାଇ କଥା ଆଉ ତମେ ଦିନେ।
ମୁଁ ଲାଷ୍ଟରେ ଉଠିଲି। ଏବଂ ଆଗରୁ ଉଠି ଫ୍ରେଶ ହେଇ ଗାଧୁଆ ପାଧୁଆ କରି ମତେ ଡାକିଲେ। ତେଣୁ ଟିକେ ମୋର ବିଳମ୍ବ ମାତ୍ର ଯାଉ।
ଟିକେ କାମ ସାମାନ୍ୟତମ ଉପକାର କଲ।
ମିଶିକି ଲୋଡ କରୁ ଆଜି। କୃଷ୍ଣା ଏକା ଲୋଡ କରିଛି।
ହଁ, ଏକା ଲୋଡ୍ କରିଛି। ହଁ, ଖୁସିର କଥା କ'ଣ, ତମେ ମୋତେ ପୁରସ୍କାର ଦେବ ତମେ। ଏଇ ପରିବେଶରେ ଆମେ ରହୁଥିଲୁ, 3 ଦିନ ରହିଲୁ। ପାଣି ଟାଙ୍କି ଥିଲା ହରିପୁର, ଆମ ଅଙ୍ଗନବାଡ଼ି କେନ୍ଦ୍ର ହରିପୁର, ସେ ଜାଗାରେ ରହୁଥିଲେ ଆମର ପଦ ଭାଇ। ଏଠି ମନ୍ଦିର ଥିଲା, ଏ ଆମ ରୁମ୍ ଥିଲା, କ୍ଲବ୍ ଘର। ଏ ପୋଖରୀ ଗାଧଉନଥିଲୁ। ଏସବୁ ସାର୍ଟ ଚିରିଛନ୍ତି ବୁଝ ଶ୍ରୀଧର ଭାଇ, କାଲି ଯେଉଁ ରଙ୍ଗ ଖେଳ ହେଉଥିଲା, ରଙ୍ଗ ଖେଳରେ ସାର୍ଟ ଚିରି ଦେଲେ।
କ୍ଲବ ପିଲାମାନେ ସବୁ ବସ୍ତ୍ରକୁ ଚିରିକି ଯୋଡ଼ି ଯୋଡ଼ି ଲମ୍ବା ରସି ତିଆରି କରିଛନ୍ତି।
ଗୋଟେ ସ୍ମୃତି।
ଲମ୍ବା ରସି।
ନିହାତି, ଏ ଗୋଟେ ମଜା ଜିନିଷ।
ବିରାଟ ବଡ଼ ରସି ହେଇଥିଲା କାଲି।
ହଁ, ଆମର ବି ସମସ୍ତଙ୍କ ସାର୍ଟ ଚିରିଥିଲେ। ହଁ, ସମସ୍ତଙ୍କ ସାର୍ଟ। ଆକ୍ଚୁଆଲି ସଂଖ୍ୟା ଗରିଷ୍ଠତା କଥା ନୁହଁ ଶ୍ରୀଧର ଭାଇ, ଯେତେବେଳେ ସମସ୍ତଙ୍କ ସାର୍ଟ ଚିରିଲେ, ମୁଁ ମୋ ସାର୍ଟକୁ ଏମିତି ଟେକି ଦେଇଥିଲି। ସମସ୍ତେ ଭାବିବେ କ'ଣ?
କାଇଁ ତମେ ଚିରିଲନି?
ନା, ନଚିରିବାର କାରଣ ଅଛି। ମୁଁ ଭାଇ କିଲର ନୂଆ ସାର୍ଟଟା ପିନ୍ଧିଥିଲି ଭାଇ, ନୂଆ ସାର୍ଟ ପିନ୍ଧିଥିଲି ସେଥିପାଇଁ। ଶ୍ରୀଧର ଭାଇ ଅଧିକା ଖାଇ ଦେଇଛନ୍ତି ନା, ସେଥିପାଇଁ ସେ ବସିଛନ୍ତି, ଗୋଟେ ବାଇକ୍ରେ ବସିଛନ୍ତି, ଗୋଟେ ବାଇକ୍ ଉପରେ ଗୋଡ଼ ରଖିଛନ୍ତି। କ୍ୟା ବାତ ହେ ଭାଇ!
ଷ୍ଟାଇଲ ମାରୁଛନ୍ତି ଆଉ।
ହଁ, ଷ୍ଟାଇଲ, ଅଧିକା ଷ୍ଟାଇଲ।
ପଛରେ।
ପଛରେ ଆସୁଛନ୍ତି। ହଁ, ଆମ ଶ୍ରୀଧର ଭାଇ ପଛରେ ଆସୁଛନ୍ତି। ଆଉ ଆମେ ବର୍ତ୍ତମାନ ନିୟମିତ ହେଇଗଲା, ତିନି ଚାରିଟା କ୍ୟାମ୍ପ ହେଇଗଲା, ଦୁଇ ଦୁଇ ଯାଉଛୁ। କାଳିଆ ସାର୍ ଆସିନଥିଲେ, ଆବସେଣ୍ଟ ରହୁଥିଲେ, ସିଏ ତାଙ୍କର FZ ନେଇକି ଯାଉଥିଲେ। ଆଉ ବର୍ତ୍ତମାନ FZର ରିପ୍ଲେସମେଣ୍ଟରେ ପ୍ଲାଣ୍ଟିନା ଆଉ ମେମ୍ବର ମଧ୍ୟ ଚେଞ୍ଜ ହେଇଯାଇଛନ୍ତି, ଅଲରାଉଣ୍ଡର ଶ୍ରୀଧର ଭାଇ। ଆଉ ଶ୍ରୀଧର ଭାଇ ଆଗରେ ଚାଲିଛନ୍ତି, ଆମକୁ ରାସ୍ତା ଗାଇଡ୍ କରୁଛନ୍ତି। ଦେଖନ୍ତୁ, ଶ୍ରୀଧର ଭାଇ ଆଗରେ ଚାଲିଛନ୍ତି ବାଇକ୍ରେ। ଦେଖନ୍ତୁ, ଶ୍ରୀଧର ଭାଇ ଆଗରେ ଚାଲିଛନ୍ତି ବାଇକ୍ରେ। କଳିଙ୍ଗ କରିବ ନା କ'ଣ? କଳିଙ୍ଗ କନ୍ୟା।
9 11।
କଳିଙ୍ଗ କନ୍ୟା ମୁନ୍ନା ଅଛି। ମୁନ୍ନା।
9, 10, 11, 12।
ମୁନ୍ନା। ମୁନ୍ନା, ମୁନ୍ନା ଅଛି, ନାନା ପାଟକର ମୁନ୍ନା। ଅତୀତରେ କୁଳାଙ୍ଗାର ନାଟକରେ ଯିଏ ଭିଲେନ ହେଇଥିଲା ନାନା ପାଟେକର, ଯାତ୍ରାର ନାନା ପାଟକର ତାଙ୍କୁ କହନ୍ତି ସମସ୍ତେ। ସୁନ୍ଦର ଡାଇଲଗ ମଧ୍ୟ ମୁନ୍ନା ଭାଇଙ୍କର। ଉଦଳା କପ୍ତିପଦା, କପ୍ତିପଦା। କାହିଁ ଏମିତି ହଇରାଣ କରୁଛ? ଇଏ ନୁହଁ, ଇଏ ରାସ୍ତା ନୁହଁ।
କିସ?
ଦେଖ, ରାସ୍ତା ଜାଣିପାରିଲୁନୁ, ଜଣଙ୍କ ଘର ଭିତରକୁ ଯାଇକି ସିଧରେ ପଚାରୁଛନ୍ତି। ଭାଇ, ପଚାରିଲ କୁଆଡ଼େ ବାଁକୁ ଯିବା? ମାନେ ରାସ୍ତା ଜାଣିପାରିଲେନି ଶ୍ରୀଧର ଭାଇ, ରାସ୍ତା ଜାଣିପାରିଲେନି, ଜଣ ଘରକୁ ଯାଇକି ପଚାରୁଛନ୍ତି, ରାସ୍ତା ପଚାରୁଛନ୍ତି। ହେ ଭାଇ, ତମେ ଏମିତି ହେଲମେଟ୍ ପିନ୍ଧି ଯାଇକି ଜଣ ଘରେ ପଶିକି ପଚାରୁଛନ୍ତି ରାସ୍ତା କୁଆଡ଼େ ବୋଲି। କୁଆଡ଼େ କୋଉଠୁ ବାଁକୁ ଯିବୁ ନା ବାଁକୁ ଯିବୁ ବୋଲି ମ୍ୟାଡ଼ାମ କହୁଛନ୍ତି। କାଳିଆ ଭାଇ, ଇଣ୍ଟେରିୟର ଏରିଆ ଟିକେ ମ୍ୟାପ୍ ମାର, ଗୁଡ୍ ମାର, ଗୁଡ୍ ମାର, ଜାଣି ହଉନି। ଗୁଡ୍ ଯିବା ସିଧା ଭାଇ।
ଗୁଡ ଯେ ମୁଁ ଗୁଡ କଣ ମାରିବି? ଜି ମାରିକି ଅଟକିଛି। GOOD ନା GUD କଣ ମାରିବି? ମୁଁ ନିଜେ ତ ଜାଣିନି ଯେ କଣ ଗୁଡ।
ଏ ଭାଇ, ତମ ମାର କଣ ଗୋଟେ ଜି
GUD।
GUD ମାରିଲ, GUD Baleswar ମାର, ସେ ଅଟୋମେଟିକ ପଳେଇ ଆସିବ।
GUD ଟା।
GUD ନା?
GUD ହେଉଛି ଗୁଡ।
ଆଚ୍ଛା, GUD good ତାହେଲେ।
ଆମେ କେମିତି ଜାଣିବା ଗୁଡ? GOOD।
ହଁ, ସେଟା ଗୁଡ୍ ମାନେ ଭଲ, ଏଟା ଗୁଡ୍ ମାନେ ଏଟା ଗାଁ ନାଁଟା ହେଲା କି?
ଏଇ ପୁଣି ଅଟକିଲାଣି ସିଧର ଭାଇ।
Good good. ଆଚ୍ଛା ଫ୍ରେଣ୍ଡସ୍, ଆସିକି ଆମେ ଫାଇନାଲି ପହଞ୍ଚିଗଲୁ କୋଣାର୍କ ଗଣନାଟ୍ୟ ବାଲିଖଣ୍ଡ। ଆଉ ଏଇ ଜାଗାରେ ମେଲଣ ପୁରା ମହୋତ୍ସବ। ଏଇଠି ଆମର ଯାତ୍ରା ପେଣ୍ଡାଲ, ଏଇ ଜାଗାରେ ଅଛି ଯାତ୍ରା ପେଣ୍ଡାଲ। ଆଉ ଠାକୁରଙ୍କର ସବୁ କିଛି ଆସିଛି ବିଭାନ। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଅଛି। କାଳିଆ ଭାଇ, ବହୁତ ସାରା ବିଭାନ ଅଛି, ଟିକେ ଯିବା ବୁଲିବା ପାଇଁ। କାଳିଆ ସାର୍, ଆମେ ଆସିକି ପହଞ୍ଚିଗଲେ, ଚାଲ ଯିବା। ସିଦ୍ଧର ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛନ୍ତି? ଆମେ ଧନ୍ୟବାଦ।
ସବୁବେଳେ ଅଛି।
Thank you. ଆପଣଙ୍କ ପରିଚୟ ଟିକେ, ଆପଣଙ୍କ ନାଁ?
ସୌମ୍ୟରଞ୍ଜନ ମହାନ୍ତି।
ସୌମ୍ୟରଞ୍ଜନ ମହାନ୍ତି। ଘର କୋଉଠି?
ଘର ଏଇ ବାଲିଖଣ୍ଡ।
ବାଲିଖଣ୍ଡ ନା?
ଆଜ୍ଞା।
ଠିକ୍ ଅଛି।
ମୋର ଅଷ୍ଟମ 9 କ୍ଲାସ୍ରୁ ମୁଁ ବହୁତ ସାଇକେଲ ଇଏ କରି ସେଇ ବେତଡ଼ାରେ ଏଇ ଦୈତାରୀ ପଣ୍ଡାକୁ ଦେଖିତେ ଯାଇ ବହୁ କଷ୍ଟ ପାଇଛି ମୁଁ ଆଜ୍ଞା। ଏଇ ଦୈତାରୀ ନନା ସେ ଯୋଉ ଗୁରୁ ହାଟ ପଡ଼ିଆରେ ପଡ଼େ ସବୁବେଳେ ପାଟି।
ସେଇଠି ତ ପଡ଼େ।
କୋଣାର୍କ।
କୋଣାର୍କ ନାଇଁ କି? ଏଇ ବର୍ଷ କୋଣାର୍କ 3 ଦିନ ପାଇଁ ଆସିଛି।
ଆଜ୍ଞା।
ଆଉ ଓମ୍ କୁମାର ଆସିକି ପହଞ୍ଚିଗଲେ। ଓମ୍ କୁମାର XUV 500। ଆମେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ଏଇ ଜାଗା ଠାକୁରଙ୍କ ସବୁ ବିଭାନ ଅଛି। ଆମେ ଯିବା ବର୍ତ୍ତମାନ, କେତେ ଗୁଡ଼ାଏ ଅଛି ମେଲ।
ମାଟିର ଗଢ଼ା ମୋର, ମାଟିର ମୋ ଘର।
ଯାହା ଆସୁ ଏ ଜୀବନେ, ଅଧେ ତୋର ଅଧେ ମୋର।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଝୁମ୍ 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 ରେ ଝୁମରା ଝୁମା ଝୁମ୍, ଝୁମ୍ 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 ରେ ଝୁମରା ଝୁମା ଝୁମ୍, ଝୁମ୍ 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 ରେ ଝୁମରା ଝୁମା ଝୁମ୍, ଝୁମ୍ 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 ରେ ଝୁମରା ଝୁମା ଝୁମ୍।
ବଣ୍ଟି, ଖୋର୍ଦ୍ଧା ଟୋକା ବଣ୍ଟି, ଆମର ଲାଇଟ୍ କର୍ମଚାରୀ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛନ୍ତି ବଣ୍ଟି। କେତେବେଳେ ଆସିଲ ବଣ୍ଟି?
ଏବେ ଭାଇ ପହଞ୍ଚିଲ, ଖାଇ ପିଇକି ଏବେ ଜଷ୍ଟ କାମ ଆରମ୍ଭ କଲି।
ସମୟ ହେଲାଣି 2ଟା।
3ଟା 19।
3ଟା ହେଲାଣି? ମୁଁ 2ଟାରେ ସେଠୁ ବାହାରିଲି ତ ଭାବିଲି 2ଟା ହେଲା ବେଳେ ଲାଗିଲା। ହଁ, 3ଟା ହେଲାଣି। ଆଉ ବଣ୍ଟି ବର୍ତ୍ତମାନ ଖାଇ ପିଇକି କାମ କରିବ।
କାମ ଇଲେକ୍ଟ୍ରିକ୍ କାମ ଆରମ୍ଭ ହବ।
ଆରମ୍ଭ ହେବ ଏବେ ନା? ଠିକ୍ ଅଛି, ଆପଣମାନେ ଆସନ୍ତୁ ଫ୍ରେଣ୍ଡସ୍, ଡେରି କରନ୍ତୁନି। କୋଣାର୍କ ଗଣନାଟ୍ୟ 3 ଦିନ ପାଇଁ ଆସିଛି ବାଲିଖଣ୍ଡ, ବାଲେଶ୍ୱର ଜିଲ୍ଲା। ଏଇ ଜାଗାରେ ମେଲଣ ପଡ଼ିଆ ପୁରା ଫେମସ୍। ଠାକୁର ବି ଅଛନ୍ତି, ବିଭାନ ବି ବହୁତ ସାରା ଅଛି, ଆପଣମାନେ ମଧ୍ୟ ଦେଖିପାରିଲେ ତାର ଝଲକ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାସୁଦେବପୁର ପାଖ ବ୍ରାହ୍ମଣ ଗାଁ ପାଖ ବାଲିଖଣ୍ଡ। ବାଲିଖଣ୍ଡ କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି ନା? ହଁ, ଇଏ ହେଉଛି ବାଲେଶ୍ୱର ଆଉ ଭଦ୍ରକର ବର୍ଡ଼ର ବାଲିଖଣ୍ଡ। ଏଇ ଜାଗା ମୁଁ ଆସିଥିଲି 7-8 ବର୍ଷ ତଳେ, ବିଶ୍ୱ ରଙ୍ଗମହଲ, ମୋର ମନେ ପଡ଼ୁଛି ବାଲିଖଣ୍ଡ। ଏ ହେଉଛି ଆମର ରୁମ୍, ବହୁତ ବଢ଼ିଆ ଘର। ଜୟ ଜଗନ୍ନାଥ। ଭାଇ, ଆମ ଭିଡ଼ିଓ ଦେଖୁଛ? ଧନ୍ୟବାଦ, ଧନ୍ୟବାଦ, ଏମିତି ଦେଖୁଥାନ୍ତୁ। ଆମେ ବର୍ତ୍ତମାନ ଫାଇନାଲି, ଆପଣ ଆମର ସବସ୍କ୍ରାଇବର ଥିଲେ, ବର୍ତ୍ତମାନ ଆପଣଙ୍କ ଘରେ ଆମେ ରହିବା ପାଇଁ ପଳେଇ ଆସିଲୁଣୁ। 3 ଦିନ ରହିବୁ ଏଇ ଜାଗାରେ। ଆଉ ସେଇଟା ଆମର ଗୋଟେ ଛୋଟ ଛୁଆ ବେଟା, ଟାଟା କରିଦିଅ। ଓମ୍ କୁମାର, ଜୁନିୟର ଓମ୍ କୁମାର। ଆମର କୋଣାର୍କରେ ଗୋଟେ ଓମ୍ କୁମାର ଅଛି ଆମର, ଇଏ ହେଉଛି ଛୋଟ ଓମ୍ କୁମାର।
ଆଜି ଖେଳିବ ନା?
ଓମ୍ କୁମାର, ହଁ, ଓମ୍ କୁମାର ଗୀତ ଗାଇବ। ଏଇ ଓମ୍ କୁମାର କ'ଣ ଗୀତ ଶୁଣିବ? ଓମ୍ କୁମାର, ଟାଟା କରିଦିଅ, ଟାଟା ଟାଟା କରିଦିଅ। ଯାତ୍ରା ଦେଖିବ। ଆମେ ଏଇ ଜାଗାରେ ରହିବା ପାଇଁ ଆସିଲୁ, ଶ୍ରୀଧର ଭାଇ, ମୁଁ ଆଉ ଆମର ଆପଣଙ୍କ ପ୍ରିୟ ବର୍ଷିଆନ କଳାକାର ବସନ୍ତ ଭାଇ, ଆମର ଚରିତ୍ର ଅଭିନେତା ବସନ୍ତ ଭାଇ ଆଉ ଆମେ ପାଖ ରହିବ। ଏଇ ଜାଗା ପରିବେଶ ବହୁତ ବଢ଼ିଆ। ଆମ୍ବ ଗଛ, ଆମ୍ବ ବି ଧରିଲାଣି, ଫଳ ଧରିଲାଣି, ଆମ୍ବ ହେଲାଣି। ଆମ୍ବ ଇନାଗୁରେସନ୍ କରିବା। ଆଉ ଆମ୍ବ ଝଡ଼ିବ ନା, ଗୋଟେ ଖାଇବା ପାଇଁ ହେବ ନା, ଚଟଣି କରି। ଚିଟୁ ଇଟି ଟି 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 ଟୁ ରୁହ ଟିକେ, ଗେଲ ଗେଲ ଗେଲ, ଏଟା ଗେଲ ଗେଲ। ସେ କହୁଛି ମୋତେ ମାନେ ଇଗ୍ନୋର କରିବାକୁ କହୁଛି, ସାଇଡ୍ ହୁଅ, ଚିହ୍ନିନି ନା। ଦେଖ, ଇଆଡ଼େ ଭିଡ଼ିଓ ଚାଲିଛି, ମୁଁ ତମ ବ୍ଲଗ୍ କରୁଛି, ମୋତେ ଦେଖନି, ଇଆଡ଼େ ଦେଖ, ଇଆଡ଼େ ଦେଖ, ସମସ୍ତେ ଦେଖୁଛନ୍ତି ତମକୁ ଦେଖ। ଓମ୍ କୁମାର, ଆମର ଜୁନିୟର ଓମ୍ କୁମାର, ମାନେ ୟାଙ୍କ ଘରେ ଆମେ ଅଛୁ, ଜୁନିୟର ଓମ୍ କୁମାର। ରହିବା ପାଇଁ ଆସିଲୁ। ଆଜି ନାଟକ ସେଇ ଗୋଟିଏ ଭୁଲ ପାଇଁ ଫାଷ୍ଟ ନାଇଟ୍। ପରିବେଶ। ଶ୍ରୀଧର ଭାଇ ଆସିକି ପୁରା ମାନେ ଖଟରେ ଶୋଇ ପଡ଼ିଲେଣି। ଏ ଶ୍ରୀଧର ଭାଇ, ଜୟ ଜଗନ୍ନାଥ। ଆଜି ପୁଣି ଥରେ ସେଇ ମାଧବାନନ୍ଦ ଆମ ଏଇ ରୁମ୍ରେ ଆମେ ରହିଲୁ ଆଉ ଖୁସି ଲାଗୁଛି। ଖରାଦିନେ ଆଟୁ ରୁମ୍ ଦେଖନ୍ତୁ, ଆଟୁ ରୁମ୍। ଏଇ ରୁମ୍ ଆକ୍ଚୁଆଲି ମୋର ବହୁତ ପସନ୍ଦ, ଗରମ ହିଁ ଫିଲ୍ ହବନି ନା ଶ୍ରୀଧର ଭାଇ? କ'ଣ ତମେ ଗାମୁଛା କାହିଁ ପକଉଛ ଦେହରେ?
ଏଇଟା ମାଧବାନନ୍ଦ ଷ୍ଟାଇଲ।
ମାଧବାନନ୍ଦ ଷ୍ଟାଇଲ କରୁଛନ୍ତି। ମୋତେ କହୁଛନ୍ତି ରୁହ, ମୁଁ ଟିକେ ମାଧବାନନ୍ଦ ଷ୍ଟାଇଲ କରିଦିଏ। ଠିକ୍ ଅଛି, ମାଧବାନନ୍ଦ ଷ୍ଟାଇଲ କରିଲେ ଆଉ ଯେତେବେଳେ ଏଣ୍ଟ୍ରି କରୁଛ ମାଧବାନନ୍ଦ ଅବତାରେ କ'ଣ ହଉଛ କଥା, କ'ଣ କଥା କହୁଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ହେଉଛି ଆମର ଦୁଃଖ ସଂସାର, ଦୁଃଖ ସଂସାର।
ଯାଅ ଯାଅ, ଲୋକମାନଙ୍କୁ ଜଣେଇ ଦିଅ, ଏ ସୃଷ୍ଟିରେ ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ। ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ।
ଚିତା ଚୈତନ୍ୟ ନାହିଁ ଆଉ ଗାମୁଛା ପକା ବାବା।
ହଁ, ଆମେ ରୁମ୍ରେ ପହଞ୍ଚିଲୁ ଆଉ। ସେ ରୁମ୍ରେ ପହଞ୍ଚିକି ଭିଡ଼ିଓ ଡାଇଲଗ୍ କହୁଥିଲେ ଆଉ ଭିଡ଼ିଓ ପାଇଁ। ବର୍ତ୍ତମାନ ରୁମ୍ରୁ ବାହାରିକି ଯିବା ଟିକେ ସେଲୁନ୍। ଏ ଘରୁ ଯିବା ପୁଣି ଓମ କୁମାର ଟାଟା ଯିବା, ଚାଲ। ଆମେ ଚାଲିଲୁ ସେଲୁନ୍ ଟିକେ ସେଭିଂ ହେବା ପାଇଁ। ସେଭିଂ ହେବା, ଚୁଟି ଫୁଟି ଟିକେ ସାଇଜ୍ କରିବା ହେଲା। ଜିନ୍ଦା ଲାଲା। ଶ୍ରୀଧର ଭାଇଙ୍କ ପଛରେ ମୁଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବସିଲା ଭଳିଆ ବସିଛି। ଶ୍ରୀଧର ଭାଇ, କେମିତି ଲାଗୁଛି ଗାଁ ଭିତରେ? ଆମେ ଚାଲିଲୁ ବାଇକ୍ରେ। ଶ୍ରୀଧର ଭାଇ ବାଇକ୍ ଅଛି ନା, ସେଥିପାଇଁ ଆମେ ଚାଲିଲୁ ବର୍ତ୍ତମାନ ଟିକେ ବାଲିଖଣ୍ଡ ଯିବା ସେଲୁନ୍କୁ। ତ ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ 3 ଦିନ ପାଇଁ। ଦେଖନ୍ତୁ, ବାଇକ୍ରେ ଚାଲିଲେ ଶ୍ରୀଧର ଭାଇ, ଚାଲ। ଏ ଏରିଆ ବାଲିଖଣ୍ଡ। ଶ୍ରୀଧର ଭାଇ ପୁରା ଏକଦମ ବାଇକ୍ ସ୍ପିଡ ଡ୍ରାଇଭ୍ କରୁଛନ୍ତି। ବର୍ତ୍ତମାନ ଜଣେ ଏକ୍ସଲେଣ୍ଟ ଡ୍ରାଇଭର ହେଇଯାଇଛନ୍ତି ଆମର ଶ୍ରୀଧର ଭାଇ। ବାଲିଖଣ୍ଡ ମେଳା ଯାତ୍ରା।
କୋଣାର୍କ ଗଣନାଟ୍ୟ ଭାଇ, ଜୟ ଜଗନ୍ନାଥ। ମେଳାରେ କୁଆଡ଼େ କାର କଣ ନେଇକି
ବାଇକ୍ରେ ଆଉ କାର କ'ଣ ଆଣିବ? ମୁଣ୍ଡ ଫୁଣ୍ଡ ଖରାପ ନା?
ବାଲିଖଣ୍ଡ ଥିବ।
ବାଲିଖଣ୍ଡ କେତେ ବାଟ ଏଇଠୁ?
ଏଇଠୁ 1 କିଲୋମିଟର।
ଏଠି ଚାଲ ବାଙ୍କ।
Half kilometre.
ହଁ ପରା। ଜୟ ଜଗନ୍ନାଥ।
ଠିକ ବଜୁଛନ୍ତି ଏଇଟା ନିଅ। ଜୋର ମାରିଲା ପରେ ଏତିକି।